ଆସନ୍ତା 11 ତାରିଖରେ ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସକୁ ବଳ ମିଳିବ ଆଉ କଂଗ୍ରେସ ଆଗାମୀ ଦିନରେ ପୁଣି ଥରେ ସଂଗଠିତ ହୋଇକି କେମିତି ଫାଇଟ୍ କରିବ ଆଉ ପଞ୍ଚାୟତ ନିର୍ବାଚନ କେମିତି କଂଗ୍ରେସର ହେବ, ତାହାକୁ ନେଇ କଂଗ୍ରେସର ମଧ୍ୟ ମାନସ ମନ୍ଥନ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମ ସହିତ ଆଜି ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ତାଙ୍କ ସହିତ ସିଧା ଆଲୋଚନା କରିବା ଯେ ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇକି କ'ଣ ରହିଛି କାର୍ଯ୍ୟକ୍ରମ। ଆଜ୍ଞା, କ'ଣ ରହିଛି କାର୍ଯ୍ୟକ୍ରମ? ରାହୁଲ ଗାନ୍ଧୀ ଆସୁଛନ୍ତି।
ଦାସଙ୍କୁ ଧନ୍ୟବାଦ ଦେଉଛି, ଠିକ୍ ସମୟରେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ କରିଛନ୍ତି। ଯେତେବେଳେ ନାରୀ ନିର୍ଯାତନା ଓଡ଼ିଶାରେ ବ୍ୟାପି ଚାଲି, daily rape, daily murder, daily ଚୋରି, ଯେତେବେଳେ ସେ କହୁଥିଲେ ଆମେ ମହିଳାଙ୍କୁ ମା ବୋଲି ସମର୍ଥନ ଦେଉ, ଏଇ ମା କଅଁଳିଆ ପିଲା ଗୁଡ଼ା ହଷ୍ଟେଲରେ ପ୍ରେଗନେଣ୍ଟ, 320 ଜଣଙ୍କୁ ରେପ୍ କରି ମର୍ଡ଼ର, 60, ମୁଁ କହୁନି, ମୁଖ୍ୟମନ୍ତ୍ରୀ କହି, 60,000 ମହିଳାଙ୍କ ଭତ୍ତା ମିଳୁନି। ୟା ବିରୁଦ୍ଧରେ ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି। ମଣିପୁରରୁ ବମ୍ବେ ପଦଯାତ୍ରା, କାଶ୍ମୀରରୁ କନ୍ୟାକୁମାରୀ ପଦଯାତ୍ରା, ଚାଷୀମାନଙ୍କ ପାଇଁ ଆନ୍ଦୋଳନ କରି ବ୍ଲାକ୍ ମିଲ୍ ହଟେଇବା, ଜାତୀୟ ମନ ଗଣନା କରିକି ଜନସାଧାରଣଙ୍କ ହିସାବ ଦେଖେଇବା, ଏସବୁ କାର୍ଯ୍ୟକ୍ରମ ତାଙ୍କ ନେତୃତ୍ୱରେ ହେଉଛି। କ୍ଲିନ୍ ମ୍ୟାନ୍ ଭାରତର ଭବିଷ୍ୟତ ଏକଦମ ସଞ୍ଜୀବନ ନା। ଭକ୍ତ ଦାସ ଆସିଲା ପରେ ଆଜି ଦେଖନ୍ତୁ କଂଗ୍ରେସର ମତଭେଦ ନାହିଁ। ଆଜି ଚାଲିଛି ନା ମାନେ ପ୍ରେସ୍, ନିରଞ୍ଜନ ପଣ୍ଡା ଅଛନ୍ତି, ଜୟଦେବ ଜେନା ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, ଶରତ ରାଉତ ଅଛନ୍ତି, ରାମ ଖୁଣ୍ଟିଆ ଅଛନ୍ତି, ରାମ କାଢ଼ମ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ସମସ୍ତେ ଅଛନ୍ତି। ଖୁବ୍ ବଢ଼ିଆ ହବ।
ପୁଣି ରାହୁଲ ଗଲା ପରେ କର୍ମୀମାନେ ଶୋଇପଡ଼ିବେନି ତ?
ନାଇଁ, କର୍ମୀ ରେଡ଼ି ଏକଦମ।
ଆଚ୍ଛା, 11 ତାରିଖ କାର୍ଯ୍ୟକ୍ରମ ଲାଗି ସୁରେଶ ରାଉତରାୟଙ୍କର କ'ଣ
ଆମର ହେଇଛି ଏରୋଡ୍ରମରେ 2000 ଲୋକ ପାଇକ ପରମ୍ପରା ବାଦ୍ୟ ବଜାଇ ଆମ ନେତା ରାହୁଲ ଗାନ୍ଧୀ, ଖଗଡ଼େଙ୍କୁ ଏବଂ ଗୋପାଳ
କେସି ବେଣୁଗୋପାଳ।
ବେଣୁଗୋପାଳଙ୍କୁ ରିସିଭ୍ କରିବୁ। ବିରାଟ ପଟୁଆରରେ 5000ରୁ ଉର୍ଦ୍ଧ୍ୱ ଲୋକ ଜଟଣୀ ଏରିଆର ସମସ୍ତେ ଆସିକି ବରମୁଣ୍ଡା ଖେଳ ପଡ଼ିଆରେ ବସିଥିବେ, ରାହୁଲ ଗାନ୍ଧୀଙ୍କ ଅଭିଭାଷଣ ଶୁଣିବେ, ଘରକୁ ଯିବେ।
ନାଇଁ, ଏଆଇସିସି ଯଦି ଚାହିଁବ ଆପଣ ଆଉ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ?
ସେ କଥା ମୁଁ କହି ଏଇନା କିଛି କହିହେବନି।
ତ ମନମୋହନ ସାମଲ ପୁଣି ଥରେ ହେଲେ?
ତାଙ୍କ ଦଳ କଥା, ସିଏ ତାଙ୍କର ଥିଲେ ହେଲେ, ସେଗୁଡ଼ା କିଛି ବଡ଼ କଥା ନାହିଁ। ଆମର ରାହୁଲ ଗାନ୍ଧୀ ଭକ୍ତ ଦାସ, ଏଠି ମୁଖ୍ୟମନ୍ତ୍ରୀ ହବ ଭକ୍ତ ଦାସ, ସେଠି ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର।
ଡ୍ରାଇଭର ମହାସଂଘ ଯୋଉ ଷ୍ଟ୍ରାଇକ୍ କରିଛନ୍ତି କର୍ମୀ
ସେ ତାକୁ ପୁରା ସମର୍ଥନ ଜଣାଉଛି। ସରକାର ଜାଣି ଶୁଣିକି ଡ୍ରାଇଭର କମ୍ପ୍ରମାଇଜ କରୁନି। ପରଦିନ ଅଛି ଆମର ମିଟିଂ, ଗାଡ଼ି ମଟର ଲୋକ ପଳେଇ ଆସିବେ, ଜାଣି ଶୁଣି କରୁନି। ଏ ଅପାରଗ ସରକାର ତୁରନ୍ତ ଡ୍ରାଇଭର କଥାକୁ ଆମେ ସମର୍ଥନ କରୁଛୁ। ତାଙ୍କର ଯାହା ଦାବି, ପ୍ରଥମ ଦାବି ପେନସନ୍, 60 ବର୍ଷ ପରେ ଆଖିକି ଦେଖାଯାଉନି। ଲାଟ୍ରିନ୍ କରିଦିଅ ବାଟରେ ପରିସ୍ରା ଝାଡ଼ା ଯିବା ପାଇଁ। ପୁଲିସ ଯେଉଁ ବାଟରେ ଘାଟରେ ଅତ୍ୟାଚାର କରୁ ସେ ଯେମିତି ନ ହେବ।
ପୋଲିସ କେମିତି ଅତ୍ୟାଚାର?
ଆଉ ଗୋଟେ ଜିନିଷ, ଡ୍ରାଇଭର ମାନେ ଯେଉଁଭଳି ଆଖି ବୁଜିଆ ଗାଡ଼ି ଚଲାଉ
ନାଇଁ, ଡ୍ରାଇଭର ଆଖି ବୁଜି ଚଲାଉନାହାନ୍ତି। ନାଇଁ, ଡ୍ରାଇଭର କୋଟି କୋଟି ଡ୍ରାଇଭର, ଲକ୍ଷ ଲକ୍ଷ ଡ୍ରାଇଭର ଏ ଦେଶକୁ ଚଳାଉଛନ୍ତି, ଏ ରାଜ୍ୟକୁ ଚଳାଉଛନ୍ତି।
ଆଉ ଗୋଟେ ଜିନିଷ ଦେଖିବେ, 4 ଦିନ ତଳେ ସିମ୍ଫୋନି ମଲ୍ ଆଗରେ ଜଣଙ୍କୁ ଡ୍ରାଇଭର ଚଢ଼େଇ ଦେଲା।
ସେମିତି ଗୋଟେ ଯୋଡ଼େ କାଁ ବା କେସ୍ ହବ।
ଆପଣ କହୁଛନ୍ତି କଂଗ୍ରେସକୁ ସରକାର ଏବେ ଡରିଲେଣି?
ଏଥିରେ ସନ୍ଦେହ ଅଛି?
ସିଧା ଆଲୋଚନା କରୁଥିଲେ ଯେ ସୁରେଶ ରାଉତରାୟ ଥିଲେ ଆମ ସାଙ୍ଗରେ ଯେ ରାହୁଲ ଗାନ୍ଧୀ ଆସୁଛନ୍ତି, କଂଗ୍ରେସକୁ ଗୋଟେ ସଞ୍ଜୀବନୀ ମିଳିବ ଆଉ କଂଗ୍ରେସ ଆଗାମୀ ଦିନରେ ପୁଣି ଥରେ ସଂଗଠିତ ହୋଇ ଓଡ଼ିଶାରେ ଫାଇଟ୍ କରିବ ଆଉ 2029ରେ ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର ଆଉ ଭକ୍ତ ଦାସ ହେବେ ଚିଫ୍ ମିନିଷ୍ଟର, ଯାହା ସୁରାଇ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲେଇ।